ଚାଲନ୍ତୁ ଆମେ କଳାହାଣ୍ଡି ପଳେଇବା। କଳାହାଣ୍ଡି ଜିଲ୍ଲା କୋକସରା ଆଜ୍ଞା, ଅବସ୍ଥା ସେଠି ବି ପାଖାପାଖି, କିନ୍ତୁ ଟିକେ ଦୋସରା ଭେରାଇଟିର। ରେଙ୍ଗାଲିପାଲି ପଞ୍ଚାୟତ ମହିଳା ସମିତି ସଭ୍ୟ ଆଉ କୋକସରା ବ୍ଲକ ଅଧ୍ୟକ୍ଷଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ, ହଟ୍ଟଗୋଳ। ବୈଠକରେ ବନ୍ଧୁ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ଆଣିଥିଲେ ଜଣେ ସମିତି ସଭ୍ୟା ଭଉଣୀ ଆମର। ଦେଖନ୍ତୁ ସିଧା ପ୍ରସାରଣ। ଅଧ୍ୟକ୍ଷା କୁଆଡ଼େ ଗେବ୍ରିଗେଞ୍ଜ କରିକି କାମ ବିକି ଦେଉଛନ୍ତି, ମାନେ ପିସି ଖାଇକି ନା ଠିକାଦାରଙ୍କୁ କାମ ବିକି ଦେଉଛନ୍ତି। ଆଚ୍ଛା, ଭଉଣୀ କ'ଣ କହୁଛନ୍ତି ଶୁଣିଦେବା।
ମୁଇଁ ଶୁଣୁଛି ଆଜ୍ଞା, 10 15 ତାଙ୍କର ହଜବେଣ୍ଡ ଫୋନ୍ କରୁଛନ୍, ମୁଇଁ ଘର ବାନ୍ଧୁଛି, ଆମକୁ ପଇସା ଦିଅ, ବିସି ଦିଅ, କାମ କର। ସେଟା ଆମେ ଜାନବାନି ନା, ଗାଁ ପଞ୍ଚାୟତ କାମ ସରିଯାଇଛି ନା ଆଜ୍ଞା। ଆମେ କେନ୍ ଆଡ଼େ ଯିବା? ଆମେ ପିସି ମେମ୍ବର କାହିଁକି ସରକାର ରଖୁଛନ୍? ସରକାର ପିଏସ୍ ମେମ୍ବର କାହିଁକି ରଖୁଛନ୍? ଆଉ ଠିକାଦାରଙ୍କୁ ଡାକ, ନେକ୍ସଟ ମିଟିଂ କରନ୍, ପିଏସ୍ ମେମ୍ବରଙ୍କୁ ଡାକ, ନେଇ ମିଟିଂ ନେଇ କରନ୍।
ଅଭିଯୋଗ କାଣା?
ମୋର ଅଭିଯୋଗ, ମୋର ପଞ୍ଚାୟତର କାମ ମୋର ଦାୟିତ୍ୱ ହେବା, ନାଇଁ ହେଲେ ମୁଇଁ ଆଗାମୀ ଦିନ ସବୁକେ ଭାଙ୍ଗା ଭୁରୁତା କରବି, ମୋର କେନ୍ କାଁ କରୁଛୁ କରୁ।
ତାଙ୍କ କହିବା କଥା, ତାଙ୍କ ପଞ୍ଚାୟତ କାମ ତାଙ୍କ ଦାୟିତ୍ୱରେ ହେବ, ହେବା ଜରୁରୀ। ଯଦି ନ ହେବ ସେ ରହିକି ଲାଭ କ'ଣ? ସେ କ'ଣ ଗିନି ବଜେଇବାକୁ ଅଛନ୍ତି? ହେଁ, ଆଗକୁ ସେ ସବୁ ବାଡ଼େଇକି ଭାଗିଦେବେ।
ମୋର ଅଭିଯୋଗ, ମୋର ପଞ୍ଚାୟତର କାମ ମୋର ଦାୟିତ୍ୱ ହେବା, ନାଇଁ ହେଲେ ମୁଇଁ ଆଗାମୀ ଦିନ ସବୁକେ ଭାଙ୍ଗା ଭୁରୁତା କରବି, ମୋର କେନ୍ କାଁ କରୁଛୁ କରୁ।
ତାଙ୍କର କିଏ କ'ଣ କରୁଛି କରୁ। ଆଲୋ ମୋ ବୋଉ, ହେଁ, ନାରୀ ଶକ୍ତି ଇଏ ବି ଠିକ୍। ନା ନା, ଜଣାପଡ଼ୁଛି ଭଉଣୀ ଆମର ରବର ଷ୍ଟାମ୍ପ ନୁହନ୍ତି, ସେ ଆଗକୁ ବଢ଼ିଛନ୍ତି, ତାଙ୍କର କେହି ପ୍ରତିନିଧି ନାହାନ୍ତି।
ଦୁର୍ନୀତି ବେଶୀ ଅଛି, ପିସି ଦୁର୍ନୀତି। ଚେୟାରମ୍ୟାନ ଗୋଟେ ଦୁର୍ନୀତି ପିସି କହୁଥିବା, ଏଇ କହୁଥିବା, ଯେ କହୁଥିବା। ପିଏସ୍ ମେମ୍ବର କାହିଁକି ଅଛନ୍? କାହିଁକି ପିଏସ୍ ମେମ୍ବର ମାନେ ଅଛନ୍? ଖାଲି ଗିରି ବଜାଇବା ଲାଗି, ବ୍ଲକ କେନ୍ଦ୍ର ଲାଗି।
ଆଚ୍ଛା, ଅଧ୍ୟକ୍ଷା ମହୋଦୟା କ'ଣ କହିଲେ? ସେ ବି ତ ନାରୀ ଶକ୍ତି।
ସେଟା ଟିକେ ଭୁଲ ବୁଝାମଣା ଥିଲା, ସେ ବୁଝି ନି ପାରଲା। ଆରୁ ଏଟା କିଛି ହେନ୍ତା ବଡ଼ ଧାରଣାରେ ହେଇନି, ଛୋଟିଆ କଥା ଏ। ସେ ବୁଝି ନି ବୁଝି ପାରି କରି ଏତ୍କି ବୁଝି ଦେଇଛେ ଆଉ।
ସେ ମହୋଦୟା କହିଲେ ସିଏ ଠିକ୍ ସେ ବୁଝି ନାହିଁ, ସେଇଥିପାଇଁ ଏମିତି ଗର ଗର ହେଉଥିଲେ। ମ୍ୟାଡ଼ାମ୍, ଏ ଯେଉଁ ପିସି କାରବାର କଥା ଉଠୁଛି, ସେ ସମ୍ପର୍କରେ କ'ଣ କହୁନାହାନ୍ତି ଗୋଟେ?
ସେଟା ହେନ୍ତା ଭୁଲ ବୁଝାମଣା ନେ ଏନ୍ତା ହେଇଛେ, ଆଉ ଏଟା ପିସି କାରବାର ତ ହେନ୍ତା କିଛି ନାଇଁ ଆଜ୍ଞା।
ସେ ହାଲକେଇ ହାଲକେଇ ମନା କରିଦେଲେ। ଆପଣମାନେ ତ ସବୁ ଦେଖିଲେ ଆଜ୍ଞା, ସେଥିରୁ ଯାହା ବୁଝିବେ। ଆମେ ତ ଫାଳେ ବୁଝିକି ଫାଳେ କଥା କହିବୁ, ଏମିତି କଥା ନାହିଁ। ତେଣୁ ଆମେ ପୁରା ବୁଝିକି କହିବୁ। କଥା ହେଉଛି, ଅଧ୍ୟକ୍ଷା ହେଲେ ଜଣେ ସଶକ୍ତ ନାରୀ, ଇଏ ଭଉଣୀ ବି ସଶକ୍ତ ନାରୀ। ସଶକ୍ତ ନାରୀ ସାଙ୍ଗରେ ସଶକ୍ତ ନାରୀର ଲଢ଼େଇ। ହଁ, କିନ୍ତୁ ସ୍ତ୍ରୀ ନେତା ସ୍ୱାମୀ ସୁପର ନେତା ହେଲେ କାମ ସଇଲା ହୋ ଜଗନ୍ନାଥ।